ଓଡ଼ିଶା କଂଗ୍ରେସର କିଏ ହେବ ମୁଖିଆ? କାହା ମୁଣ୍ଡରେ ଢଳା ହେବ ସୁନା କଳସ? ଏଆଇସିସି କମିଟି ଭଙ୍ଗ କରିବା ପରେ ସବୁଆଡ଼େ ଚର୍ଚ୍ଚା। ଦିଲ୍ଲୀରେ କିଛି କଂଗ୍ରେସ ନେତା ସଭାପତି ହେବାକୁ ଲବି ଚଳାଇଛନ୍ତି। କଂଗ୍ରେସ ଦଳରେ ପିସିସି ସଭାପତି ବଦଳିବା କୌଣସି ନୂଆ କଥା ନୁହେଁ। ଏଠି ବାରମ୍ବାର ପିସିସି ବଦଳନ୍ତି। ପିସିସି ବଦଳିବାଟା ତାଙ୍କର ଦୁର୍ଭାଗ୍ୟ। ଖାଲି ପିସିସି ବଦଳିଗଲେ ଯେ ଭାଗ୍ୟ ବଦଳିଯିବ ତାହା ନୁହେଁ। ଏଠି ନେତାଙ୍କ ଭିତରେ ଏକତା ନାହିଁ। ବିଧାନସଭା ଦିନକ ପୂର୍ବରୁ ଓଡ଼ିଶା ପ୍ରଦେଶ କଂଗ୍ରେସ ଭାଙ୍ଗି ବିଭିନ୍ନ ପଦପଦବୀରେ ନିଯୁକ୍ତ କରିଥିଲା। ଏଥିରେ ବିଧାୟକ ଦଳ ନେତା ଭାବରେ ରାମଚନ୍ଦ୍ର କାଡାମଙ୍କୁ ନିଯୁକ୍ତି କରିଥିବା ବେଳେ ଉପନେତା ଭାବରେ ଅଶୋକ ଦାସ ଏବଂ ସିଏସ୍ ରାଜନ ଏକା କଂଗ୍ରେସ ମୁଖ୍ୟ ସଚେତକ ବଛାଯାଇଛନ୍ତି। ହେଲେ ଏବେ ବି ଖାଲି ପଡ଼ିଛି ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ପଦ, ଯାହାକୁ ନେଇ ଅନେକ ନାଁ ଚର୍ଚ୍ଚାରେ ଥିବାବେଳେ ସେମାନଙ୍କ ମଧ୍ୟରୁ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ଅନ୍ୟତମ। ତେବେ ଏହାକୁ ନେଇ ଏବେ ନିଜର ବୟାନ ରଖିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ପିସିସି ସଭାପତି ପଦ ପାଇଁ ସପ୍ତଗିରି ଉଲ୍ଲାକାଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି ତାରା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ କଂଗ୍ରେସ ଗୃହକଳି ପ୍ରସଙ୍ଗ ଯଦି ଉଠେ, ତାହେଲେ ପ୍ରଥମେ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା ଓ ଜୟପୁର ବିଧାୟକ ତାରା ବାହିନୀପତିଙ୍କ ନାଁ ଆସିବ। ଏଭଳି ସ୍ଥିତିରେ ତାରାଙ୍କ ବୟାନ ଏବେ ସମସ୍ତଙ୍କୁ ଆଚମ୍ବିତ କରିଛି। ତେବେ ଏନେଇ ତାରା କହିଛନ୍ତି, ସପ୍ତଗିରି ଉଲ୍ଲାକା ପିସିସି ସଭାପତି ହେଲେ ଭଲ ହେବ। ରାମଚନ୍ଦ୍ର କାଡାମଙ୍କ ଅଧୀନରେ ବିଧାନସଭାରେ ଦାୟିତ୍ୱ ରହିଛି, ତେଣୁ ସପ୍ତଗିରିଙ୍କ ଅଧୀନରେ କାମ କରିବାର ତାଙ୍କର କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ତାରା। ଖାଲି ସେତିକି ନୁହେଁ, ସପ୍ତଗିରିଙ୍କ ସମର୍ଥନରେ ଏଆଇସିସିଙ୍କୁ ଚିଠି ଲେଖିବେ ବୋଲି ତାରା କହିଛନ୍ତି। ତେବେ ଚର୍ଚ୍ଚା ହେଉଛି, ନେକ୍ସଟ ପିସିସି ସଭାପତି ହୋଇପାରନ୍ତି ସପ୍ତଗିରି ଉଲ୍ଲାକା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।